କେବେ ଖୋଲିବ ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା ରହସ୍ୟ? ଡିଜେ ଆଜେକ୍ସଙ୍କ ମୃତ୍ୟୁ ମାମଲାରେ ଖୋଲତାଡ଼ ଜାରି ରଖିଛି ପୋଲିସ। ଗତକାଲି ଇନଭୋଭ୍ୟାଲି ଥାନା ଅନ୍ତର୍ଗତ ଉତ୍ତରମୁଣ୍ଡା ଗାଁକୁ ଯାଇ ଆଜେକ୍ସଙ୍କ ବାନ୍ଧବୀଙ୍କୁ 1 ଘଣ୍ଟା ଧରି ଜେରା କରିବା ସହ 161 ଧାରାରେ ବାନ୍ଧବୀଙ୍କର ବୟାନ ରେକର୍ଡ କରିଛି ପୋଲିସ।
ଏବଂ ଆଜି ପୁଣି ଉତ୍ତରମୁଣ୍ଡା ଗାଁକୁ ଯାଇ ଆଜେକ୍ସଙ୍କ ବାନ୍ଧବୀଙ୍କୁ ପଚରାଉଚରା କରିବ ପୋଲିସ। ସେପଟେ ବାନ୍ଧବୀଙ୍କ ପୁରୁଷ ବନ୍ଧୁଙ୍କୁ ଥାନାରେ ହାଜର ପାଇଁ ପୋଲିସ ନୋଟିସ୍ କରିଥିବା ବେଳେ ଆଜି ଥାନାରେ ସେ ହାଜର ହୋଇପାରନ୍ତି ବୋଲି କୁହାଯାଉଛି। ଅଧିକ ଅପଡେଟ୍ ପାଇଁ ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି। ନିରଦ, ଆଜିର ଅପଡେଟ୍ କ'ଣ ଆସିପାରୁଛି ପୁରା ଖବରକୁ ନେଇକି?
ଦେଖନ୍ତୁ, ଖାରବେଳନଗର ଥାନା ପୋଲିସ ଯୋଉ ଡିଜେ ଆଜେକ୍ସଙ୍କର ବାନ୍ଧବୀଙ୍କର ଯୋଉ ଫୋନଟି ସିଜ୍ କରିଥିଲା, ସେଇଟାକୁ ଆଜି ହୁଏତ ତର୍ଜମା କରାଯିବ। ଯଦି ସେଥିରେ କିଛି ସେଭଳି ଆପତ୍ତିଜନକ ଭିଡ଼ିଓ କିମ୍ବା ମେସେଜ ଥାଏ, ତାକୁ ନିଶ୍ଚିତ ଭାବରେ ଷ୍ଟୋର କରିବ ଖାରବେଳନଗର ଥାନା ପୋଲିସର ତଦନ୍ତକାରୀ ଅଧିକାରୀ। ଏହା ସହିତ ଯୋଉ ରହିଛି, ଯଦି ସେଥିରୁ କିଛି ଡିଲିଟ୍ କରାଯିବାର ସମ୍ଭାବନା ଦେଖାଯାଏ ଏବଂ ଡିଲିଟ୍ କରିଦିଆଯାଇଥାଏ, ତାକୁ ରିଷ୍ଟୋର ପାଇଁ ଏସ୍ଏଫ୍ଏସ୍ଏଲ୍କୁ ସେ ମୋବାଇଲଟି ପଠାଯିବ ବୋଲି ଯାହା ସୂଚନା ମିଳିଛି। ଅନ୍ୟପଟେ ଆଜି ମଧ୍ୟ ଆଉଥରେ ତାଙ୍କର ବାନ୍ଧବୀଙ୍କ ଘରକୁ ଯାଇପାରେ ପୋଲିସ, ତାଙ୍କୁ ଆହୁରି ପଚରାଉଚରା କରିବାର ଆବଶ୍ୟକତା ରହିଛି ବୋଲି ଯାହା ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି। ତେଣୁ ଆଉଥରେ ଆଜି ଯୋଉ 2 ଜଣ ମହିଳା ଅଧିକାରୀ ଏବଂ 2 ଜଣ ପୁରୁଷ ଯୋଉ ପୋଲିସ ଯାଇଥିଲେ ତାଙ୍କ ଘରକୁ ଉତ୍ତର ମୁଣ୍ଡ ମୁହାଣକୁ, ସେଠାକୁ ଯିବେ ଏବଂ ତାଙ୍କୁ ଆଜି ମଧ୍ୟ ପଚରାଉଚରା କରାଯିବ ବୋଲି ଯାହା ସୂଚନା ମିଳୁଛି। ଅନ୍ୟପଟେ ଯଦି ଦେଖିବା, ତାଙ୍କର ଯୋଉ ପୁରୁଷ ବନ୍ଧୁ, ତାଙ୍କର ଯୋଉ ବାନ୍ଧବୀଙ୍କର ପୁରୁଷ ବନ୍ଧୁ ରହିଥିଲେ, ତାଙ୍କୁ ମଧ୍ୟ ଆଜି ନୋଟିସ କରାଯାଇଛି। ସିଏ ଖାରବେଳନଗର ଥାନାରେ ପହଞ୍ଚି ପାରନ୍ତି। କେତେବେଳେ ପହଞ୍ଚିବେ ସମୟ ଦିଆଯାଇ ନାହିଁ, 3 ଦିନ ସମୟ ଦିଆଯାଇଛି। 3 ଦିନ ଭିତରେ ଯେତେବେଳେ ଆସି ସିଏ ପହଞ୍ଚି ପାରନ୍ତି। ତେଣୁ ତାଙ୍କର ବୟାନ କ'ଣ ରହୁଛି, ସେ ଆଜେକ୍ସକୁ କେମିତି ଜାଣିଥିଲେ, ତାଙ୍କର ବନ୍ଧୁ ବାନ୍ଧବୀ ଯିଏ ରହିଛନ୍ତି ତାଙ୍କ ସହିତ କ'ଣ ସମ୍ପର୍କ ଥିଲା, ସେ କିଛି ଯୋଉ ପ୍ରେସର କରୁଥିଲେ କି ଆଜେକ୍ସକୁ, ଆଜେକ୍ସଙ୍କ ଯୋଉ ମୃତ୍ୟୁ ପଛରେ ତାଙ୍କର କିଛି ହାତ ଅଛି କି, ଏସବୁ ବାବଦରେ ପଚରାଉଚରା କରାଯିବ। ଆବଶ୍ୟକ ପଡ଼ିଲେ ତାଙ୍କର ଯୋଉ ରହିଛନ୍ତି ବାନ୍ଧବୀଙ୍କର ବନ୍ଧୁ ରହିଛନ୍ତି, ତାଙ୍କର ଯୋଉ ମୋବାଇଲ ଫୋନ ଅଛି, ମୋବାଇଲ ଫୋନକୁ ମଧ୍ୟ ଜବତ କରିପାରେ ତଦନ୍ତକାରୀ ଅଧିକାରୀ ଏବଂ ତାଙ୍କ ଫୋନରୁ ମଧ୍ୟ କିଛି ସୂଚନା ମିଳିବାର ଆଶା ରଖାଯାଇଛି। କିନ୍ତୁ ଏତେ ଦିନ, ପ୍ରାୟ 3 ଦିନରୁ 4 ଦିନ ବିତିଗଲାଣି, ଏ ସମୟରେ ତାଙ୍କୁ କାହିଁକି ଡକାଯାଇନି, ତାଙ୍କୁ କାହିଁକି ପଚରାଉଚରା କରାଯାଉନି? କାରଣ ଗତକାଲି ଆପଣ ଜାଣିଥିବେ, ତାଙ୍କର ପରିବାର ଲୋକ ଯେତେବେଳେ ଖାରବେଳନଗର ଥାନାକୁ ଯାଇଥିଲେ, ସେତେବେଳେ ଖାରବେଳନଗର ଥାନା ପୋଲିସ ତାଙ୍କର ଯୋଉ ଅଭିଯୋଗକୁ, ଏତଲାକୁ ଗ୍ରହଣ କରିଥିଲା ଏବଂ ଯୋଉ ଏତଲାରେ 306 34 ଆଇପିସିରେ ଦଫା ଦେଇ ସେ ତାକୁ ଗ୍ରହଣ କରିଥିଲା ଏବଂ ତାଙ୍କର ଯୋଉ ଏତଲା କପିକୁ ମଧ୍ୟ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ତେଣୁ 306ରେ ଯଦି ମାମଲା ରୁଜୁ ହେଲା, ନିଶ୍ଚିତ ଭାବରେ 2 ଜଣଙ୍କ ନାଁରେ ହେଇଛି, ତାଙ୍କ ବାନ୍ଧବୀଙ୍କ ନାଁରେ ହେଇଛି ଏବଂ ବାନ୍ଧବୀଙ୍କ ବନ୍ଧୁଙ୍କ ନାଁରେ ହେଇଛି। ତେଣୁ ଏ 2 ଜଣଙ୍କୁ ଡକାଯିବାର ସମ୍ଭାବନା ଦେଖାଦେଇଛି। ଆଜି ହୁଏତ ପୋଲିସ ଗୋଟେ ପଟେ ତାଙ୍କ ବାନ୍ଧବୀଙ୍କ ଘରକୁ ଯାଇ ଆଉ ଥରେ ପଚରାଉଚରା କରିବ ଏବଂ ଆଜି ଯୋଉ ରହିଛନ୍ତି ବନ୍ଧୁ।
ବିଲକୁଲ ନିରଦ, ଯାହା ଆପଣ କହୁଛନ୍ତି ଆଜି ପୁରୁଷ ବନ୍ଧୁ ଜଣଙ୍କ ବା ତାଙ୍କର ଗର୍ଲଫ୍ରେଣ୍ଡ ଯିଏ ରହିଛନ୍ତି ସିଏ ହାଜର ହୋଇପାରନ୍ତି। ଧନ୍ୟବାଦ ନିରଦ, ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।